ପ୍ରଭୁ ନାରାୟଣ। ଧ୍ରୁବ କୁମାର ଗୋଟେ 7 ବର୍ଷ ବାଳକ।
ଆଚ୍ଛା।
ତେବେ ଧ୍ରୁବ କୁମାର ଅଗ୍ନାଗ୍ନି ବନସ୍ତ ମଧ୍ୟରେ ଆପଣଙ୍କୁ ଧ୍ୟାନ କରିଲା। ଆପଣ କଣ କରିଥିଲ? ସେ ଧ୍ରୁବ କୁମାରର ଗୁହାରି ଶୁଣିଛ, ତୁମେ ତାକୁ ଉଦ୍ଧାର କରିଅଛ।
କଥା କଣ କି, ଛୋଟ ବୟସରେ ବହୁତ ଗୁଡ଼େ ବିଦ୍ୟା ସାଧନା କଥା, ତେଣୁ କଣ ରକ୍ଷା କରୁଛି ଆଉ।
ଓ, ଧ୍ରୁବ କୁମାର 7 ବର୍ଷର ବାଳକ। ସେ ଅଳ୍ପ ବୟସରେ ବହୁତ ବିଦ୍ୟା ଅର୍ଜନ କରିଥିଲା ଓ ଜ୍ଞାନୀ ପିଲାଟିଏ ବୋଲି ତୁମେ ତା ଡାକ ଶୁଣିଲ।
ଶୁଣିଛି ଆଉ।
ପ୍ରଭୁ, ଆପଣ କହିବା କଥା ହେଲା, ଏ ଦୁନିଆରେ ଯେ ଜ୍ଞାନୀ ହୋଇଛି, ପଣ୍ଡିତ ହୋଇଛି, ତାଙ୍କ ଡାକ ଶୁଣୁଛ?
ଶୁଣୁଛି।
କାହାର କରୁଛ? ଦୁନିଆରେ ଅନେକ ମୂର୍ଖ ଅଛନ୍ତି।
ଅଛନ୍ତି।
ତୁମେ ମୂର୍ଖମାନଙ୍କର ଗୁହାରି ଶୁଣୁଛ?
କେବେ ନାହିଁ।
ମତେ ପ୍ରମାଣ ଦେଲେ?
କେବେ ନାହିଁ, ଦଉନାହାନ୍ତି।
ତେବେ ପଦେ କହିବି, ମୋ ଡାକ ଶୁଣିବ?
ଚେଷ୍ଟା କରିବି।
ଚେଷ୍ଟା କରିବ?
ହଁ।
କେତେ ପାଠ ପଢିଥିଲା ଅରଣ୍ୟର ଘୋର, ମୁରାରି ଡାକ ଶୁଣିଲ ପ୍ରଭୁ ଚତୁର୍ଭୁଜ। କଥାରେ ଅଛି, ଗଜ ମୂର୍ଖ ନା ଦ୍ୱିଜ ମୂର୍ଖ? ଗଜ ଗୋଟେ ମୂର୍ଖ। କୁମ୍ଭୀର କବଳେ ଗଜରାଜ ପଡ଼ିଥିଲା। ଆପଣ ଡାକିଲା, ଆପଣ କଣ କରିଥିଲ? ସୁଦର୍ଶନ ଚକ୍ରକୁ ପଶି କୁମ୍ଭୀରର ମସ୍ତକ ଛେଦନ କରିଥିଲ। ମିଥ୍ୟାବାଦୀ ଭଗବାନ। ଆପଣ କହୁଛନ୍ତି ମୁଁ କାହାର ଡାକ ଶୁଣିନି ବୋଲି।
କଥା କଣ କି, ଏ ପଶୁମାନଙ୍କ ମଧ୍ୟରୁ ସେ ଗୋଟେ ପୃଥକ ଯିବ, ମାନେ ସୁନ୍ଦର ଯିବ, ତେଣୁ କଥା ରକ୍ଷା କରିଦେଇଛି ଆଉ।
ଓହୋ, ସୁନ୍ଦର ପଟେ ଗଲ। ଆଜ୍ଞା, ଦୁନିଆରେ ଯେ ସୁନ୍ଦର ହୋଇଛି, ତୁମେ ତାଙ୍କ ଡାକ ଶୁଣୁଛ?
ନିଶ୍ଚୟ।
ଅସୁନ୍ଦର ଯିଏ ହୋଇଛି?
କେବେ ନାହିଁ, ସୁନ୍ଦର ମାନଙ୍କୁ ଭଲ ଭଲ ଅଛି ନା, ଅସୁନ୍ଦର କେବେ ନବ କି ଆଜ୍ଞା? କିଏ ରକ୍ଷା କରିପାରିବେ ମଧ୍ୟ।
ସତ କହୁଛ। ହେଲେ ଆପଣ କେଉଁଠାରେ ଶୁଣିଛ ଅସୁନ୍ଦର ମାନଙ୍କ ଡାକ?
କେଉଁଠାରେ?
କହିବି?
ଦଉନାହାନ୍ତି।
ଧନୁ ଯାତ୍ରା ଦେଖି ଯାଉଥିଲ ବେନି ଭାଇ। କୁମୁଦା ନାରୀକୁ ପଥରେ ଭେଟିଲ। ପ୍ରଭୁ, ଆପଣଙ୍କ ନାମ କଂସାସୁର। ଡକେଇଥିଲେ କାହାକୁ? ଅକ୍ରୁରକୁ ପଠାଇଥିଲେ ଦେଖିବା ପାଇଁ, ଧନୁଯାତ୍ରା ଦେଖିବା ପାଇଁ। ରାମକୃଷ୍ଣ ବେନି ଭାଇ। ତୁମେ ତାଙ୍କ ସହିତ ଗଲା ସମୟରେ ଆପଣଙ୍କୁ ପଥ ମଧ୍ୟରେ ଭେଟିଲା କୁବୁଜା ନାରୀ। ଆପଣ କଣ କରିଥିଲେ? ସେ କୁବୁଜା ନାରୀର ଗୁହାରି ଶୁଣିଛ, ତୁମେ ତାକୁ ଉଦ୍ଧାର କରିଅଛ।
ଦେହ ପୁରା ଜଳି ଯାଉଥିଲା, ସିଏ ଛୁଆ ଜନ୍ମ କରିଥିଲା ବୋଲି ତାର ରକ୍ଷା କରିଥିଲେ ଆଉ।
ଆପଣଙ୍କୁ କୁବୁଜା ନାରୀଟିକୁ ମାର୍ଜନା କଲା ବୋଲି ତା ଅର୍ଥ ଆପଣଙ୍କୁ ଯିଏ ଦେଇଛି, ଯିଏ ନ ଦେଇଛି,
ତାର କଳା ରକ୍ଷା କରିଥିଲେ। ମୁଁ ତାକୁ ଦେଉଛି। ମୁଁ ତାକୁ ଦେଉଛି। ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ତମେ ଯଦି ବିଡ଼ି ଖଣ୍ଡେ ଦେଇଛ ବୋଲେ ମୁଁ ନାସୁରି ଦେବି, ତମେ ଯଦି ପାନ ଖଣ୍ଡେ ଦେଇଛ ମୁଁ ସିଗାରେଟ ଖଣ୍ଡେ ଦେବି।
ପ୍ରଭୁ, ମିଥ୍ୟାବାଦୀ ଭଗବାନ, ଭକ୍ତର ଭଗବାନ ତୁମେ। ଆପଣଙ୍କୁ କିଏ ନ ଦେଇଛି, ଶୁଣିଛ?
ମୁଁ ତାକୁ
କହିବି?
କହୁନାହାନ୍ତି।
କେତେ ଦେଇଥିଲା ସୁଦାମା ବ୍ରାହ୍ମଣ। ତାହାରି ଡାକ ଶୁଣିଲ ପ୍ରଭୁ ନାରାୟଣ।
ମିଠା ଦଉଥିଲ। ପ୍ରଭୁ, ସୁଦାମା ବ୍ରାହ୍ମଣ ତୁମକୁ ଦାନ ଦେଇନଥିଲା, ଲାଞ୍ଚ ଦେଇନଥିଲା। ଆପଣ ସୁଦାମା ବ୍ରାହ୍ମଣ ତ ଖୁଦ ଭଜା ଖାଇଛ, ତୁମ ଡାକ ତା ଡାକ ଶୁଣିଛ ପ୍ରଭୁ। କାହିଁକି ପ୍ରଭୁ?
ସିଏ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଉ ଖୁଦ ମୁଠାଏ ଦେଇଥିଲ ତା।
ଜାତି ପଟେ ଗଲ ଆଜ୍ଞା, ଜାତିରା 36 ପାଟ ଜାତି, ସେଥିରେ ଶ୍ରେଷ୍ଠ ହେଲେ ବ୍ରାହ୍ମଣ। ବ୍ରାହ୍ମଣ ଜାତି ବୋଲି ତୁମେ ତାଙ୍କ ଡାକ ଶୁଣିଲ?
ଶୁଣିଛି।
ତୁମେ ତାଙ୍କ ହସ୍ତରୁ ଖୁଦ ଭଜା ଖାଇଛ। ପ୍ରଭୁ, ଦୁନିଆରେ ଅନେକ ଜାତି ଅଛନ୍ତି, ତୁମେ ଆଉ କୋ ହସ୍ତରୁ କା ଜାତି ହସ୍ତରୁ କିଛି ଗ୍ରହଣ କରି ମନେ ପକାଅ, ସତ କଥା କୁହ ପ୍ରଭୁ।
କେବେ ନାହିଁ।
ଖାଇନ?
କେବେ ନାହିଁ।
ସତ କହୁଛ?
ହଁ।
ଯଦି ପଦେ କହିଦେବି?
କହୁନାହାନ୍ତି।
ବିଦୁର କେବଳ ଜାତି ଧର୍ମାଳି, ବିଦୁର କେବଳ ଜାତି, ଏ ବିଦୁର କେବଳ ଜାତି ଧର୍ମାଳି, ବିଦୁର କେବଳ ଜାତି। ଏ ଶାଗ ଭଜା ଦେଇଆ ହେ ମହାପ୍ରଭୁ ମନେ କରିଥିଲା ଭାଇ। ପ୍ରଭୁ, ବିଦୁର ଜଣେ ଜାତି ଭ୍ରଷ୍ଟ। ବିଦୁର ହେଲା ଦାସୀ ପୁତ୍ର। ଆପଣ ବିଦୁର ହସ୍ତରୁ ଶାଗ ଭଜା ଖାଇଛ, ପଖାଳ ଭାତ ଖାଇଛ, ତୁମ ଜାତି ଯାଇଛି ପ୍ରଭୁ?
ଜାତି ଯାଏ ନାହିଁ ନା, ପଖାଳ ଭାତ ଶାଗ ଖରଡ଼ା ଖାଇଛି। ଯେ ଗରମ ଭାତ ଖାଉଛି, ଯୋଉଥିରେ ହାଉ ଯାଉଛି, ସେଥିରେ ଜାତି ଯାଉଛି।
ଓ, ଜାତି ଯାଏନି ପଖାଳ ଭାତରେ?
ପଖାଳ ଭାତ ଖାଇଲେ କଣ୍ଠ ଭିତରେ ରହିଯାଏ।
ମିଥ୍ୟାବାଦୀ ଭଗବାନ, ତୁମେ ହେଲ ମିଥ୍ୟାବାଦୀ ଭଗବାନ।